ରେ ମୂର୍ଖ ପକ୍ଷୀ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି। ମୁଁ ପୁଣି ମହାପ୍ରତାପୀ ଲଙ୍କେଶକୁ ଦେଉଛୁ ଧର୍ମ ଶିଖରା। ଅଛି ଯଦି ରାମଙ୍କ ଶକ୍ତି, ନଲେ ସୀତାଙ୍କୁ କିମ୍ପା ଲୁଚି ଅଛି ବୋଲି।
ଭାବେ
ରେ ମୂର୍ଖ ପକ୍ଷୀ, ତେବେ ପ୍ରସ୍ତୁତ ହୁଅ। ବିଂଶ ପରିହସ୍ତେ ହୋଇବୁ ନିଧନ। ଏଇ ଖଣ୍ଡ କାଟିଦେବ ନା ପଠାଇବି ଛାୟାପୁତ୍ରପୁରେ।
ବୁଢ଼ା।
ରେ ସାମାନ୍ୟ ପକ୍ଷୀ ହସ୍ତେ ମହାପ୍ରତାପୀ ଦଶାନନ ହୋଇଲା ମୂର୍ଚ୍ଛିତ। ଧନ୍ୟ ଧନ୍ୟ ପକ୍ଷୀ, ତ୍ରିପୁର ବିଜୟ କେଉଁ ଦଶାନନ। ତାରି ଆଜ୍ଞାରେ ଏ ସୂର୍ଯ୍ୟ ତେଜ ହୋଇଅଛି ଉଣା। ସେହି ରାବଣକୁ ବିନାଶ କରିବ ମୂର୍ଚ୍ଛିତ। ଧନ୍ୟ ଧନ୍ୟ ପକ୍ଷୀ। କିନ୍ତୁ ସୀତା କାହିଁ? ସୀତା କାହିଁ? ଏଇ ତ, ଏଇ ତ ବନମତି ଧାଇଁ ଅଛି ସେ। ଯାଏ।
ମତେ ଦୁଷ୍ଟ ରାକ୍ଷସ ଉଦ୍ଧାର କର ସ୍ୱାମୀ, ମତେ ଉଦ୍ଧାର କର, ଉଦ୍ଧାର କର।
ପକ୍ଷୀ, ଯମର ଯମ ଅଟଇ ଯେଉଁ ଦଶାନନ, ତୁ ଗୋଟାଏ ସାମାନ୍ୟ ପକ୍ଷୀ ହୋଇ ତାରି ଆଗରେ ଦେଖାଉ ବୀରତ୍ୱ। ସମ୍ଭାର, ସମ୍ଭାର ଚନ୍ଦ୍ରାସ ଖର୍ଗ ଆଘାତ। ମୂର୍ଖ ପକ୍ଷୀ, ଏଇ ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।
ଲଙ୍କା ବୁଢ଼ୀ ରେ।
ଆଜି ମୋର ଏ ଦଶା ହେଲା। ହେ ମହାନ ପକ୍ଷୀବର, ଆଜି ତମେ ମୋର ଯେଉଁ ଉପକାର କଲ, ତାହା ଯୁଗେ ଯୁଗେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ। ହେ ସୀତା, ଦେଖିଲେ ମୋ ସ୍ୱାମୀ ଦେବତାଙ୍କୁ କହିବ ଏ ସମସ୍ତ ଘଟଣା। ଜାଣିଲେ ମୋ ସ୍ୱାମୀ ନିଶ୍ଚୟ ରାବଣକୁ ମାରି ଉଦ୍ଧାରିବେ ମତେ, ନିଶ୍ଚୟ ଉଦ୍ଧାରିବେ ମତେ।
ରାବଣକୁ ମାରି ରାମ ଉଦ୍ଧାରିବ ସୀତା। ଆସ, ଆସ ସୁନ୍ଦରୀ, ଆସ।